କୁମୁସି ଓ କନ୍ଦରସିଂହା ଗ୍ରାମରୁ ପୁରୀକୁ ଗଲା ରଥକାଠ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କନ୍ଦରସିଂହା ଓ କୁମୁସି ଦୁଇଟି ଗ୍ରାମରୁ ପୁରୀରେ ହେବାକୁ ଯାଉଥିବା ରଥ କାମ ଲାଗି କାଠ ଯାଇଥିବା ଦେଖିବାକୁ ମିଳିଛି। ପର୍ଜଙ୍ଗ ବ୍ଲକ କନ୍ଦରସିଂହା ଓ କୁମୁସି ଗ୍ରାମରୁ ଏହି କାଠ ପୁରୀକି ଯାଇଥିବା ଜଣାପଡ଼ିଛି। ଏଥିପାଇଁ ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମହାବୀର ରୋଡ ରେଞ୍ଜର ଓ ବନ କର୍ମଚାରୀଙ୍କ ଉପସ୍ଥିତିରେ ଏହି କାଠ ଟ୍ରକ୍ ସାହାଯ୍ୟରେ ପୁରୀ ଅଭିମୁଖେ ଯାଇଥିଲା। ଏହି ଗାଁରେ କାଠକୁ ପୂଜାର୍ଚ୍ଚନା କରାଯାଇ କାଠରେ ଛିଟ କପଡ଼ା ବନ୍ଧାଯାଇ ଏକ ଜେସିବି ମେସିନରେ କାଠକୁ ଟ୍ରକ୍ ଉପରକୁ ଉଠାଯାଇଥିଲା। କନ୍ଦରସିଂହା ଗ୍ରାମରେ ଥିବା ସୁଧାକର ବିଶ୍ୱାଳଙ୍କ ବାଡ଼ିରୁ ଦୁଇଟି ଗଛ, କୁମୁସି ଗ୍ରାମରୁ ସ୍ୱର୍ଗତ ଗୌରହରି ପଣ୍ଡାଙ୍କର କାମନା ଘର ନିକଟରୁ ତିନୋଟି ଫାଶୀ ଗଛର ରଥ କାଠ ପାଇଁ ନିର୍ମାଣ ପାଇଁ ପୁରୀ ଶ୍ରୀକ୍ଷେତ୍ର ଅଭିମୁଖେ ଯାଇଥିବା ଜଣାପଡ଼ିଛି। ଫଳରେ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ମହାବୀର ରୋଡ ରେଞ୍ଜରଙ୍କ ତତ୍ତ୍ୱାବଧାନରେ ଗୁରୁବାର ଦିନ ଏହି ପାଞ୍ଚଟି ଯାକ ଗଛକୁ କଟାଯାଇ ଏଥିରୁ 11ଟି କାଠ ଗଣ୍ଡି ସଂଗୃହୀତ କରାଯାଇଥିଲା। ଏହି କାଠ ଗଣ୍ଡିକୁ ପୁରୀ ଅଭିମୁଖେ ଯିବା ପାଇଁ କୁସୁମୀ ଗ୍ରାମବାସୀଙ୍କ ଦ୍ୱାରା ଧୁମଧାମରେ ପୂଜାର୍ଚ୍ଚନା, ନାମ ସଂକୀର୍ତ୍ତନ କରାଯାଇ ପୂଜକଙ୍କ ପୂଜା ସାରି କାଠ ଗଣ୍ଡିକୁ ଟ୍ରକ୍ ସାହାଯ୍ୟରେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଗ୍ରାମବାସୀଙ୍କ ଉପସ୍ଥିତି ଥିବା ବେଳେ ଆଖପାଖ ଗ୍ରାମରୁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଜଗନ୍ନାଥଙ୍କର ଆଶୀର୍ବାଦ ହେଲା। ଗୌରହରି ପଣ୍ଡା 25 ବର୍ଷ ପୂର୍ବରେ ମାନସ କରିଥିଲେ ଯେ ତାଙ୍କ ଏଇ ଗଛ, ଫାଶୀ ଗଛ ଜଗନ୍ନାଥଙ୍କ ରଥ ପାଇଁ ଉଦ୍ଦିଷ୍ଟ ହେବ। ସେ ମଧ୍ୟ 25 ବର୍ଷ ତଳେ ଡିଏଫ୍ଓଙ୍କ, ଢେଙ୍କାନାଳ ଡିଏଫ୍ଓଙ୍କ ପାଖକୁ 10 ଥର ଯାଇଛନ୍ତି, ହେଇପାରିଲାନି। ସେ ବହୁତ ମନ ଦୁଃଖ କଲେ। ତାପରେ ତାଙ୍କ ଦେହ ଖରାପ ହେଲା, ସେ ଚାଲିଗଲେ ଆର ପାରିକି। ତେଣୁ ବର୍ତ୍ତମାନ ମୋତେ କହିକି ଯାଇଥିଲେ, ମୁଁ ତାଙ୍କ ସାନ ଭଉଣୀ ମାଳତୀ ପାଣି, ଆମେ ଏକା ମା ଗର୍ଭରୁ ଜନ୍ମ। ମୋତେ କହିଥିଲେ, ମାଳତୀ, ତୁ ନିଶ୍ଚୟ ଯେମିତି ରଥ କାଠ ଯିବ, ତୁ ଚେଷ୍ଟା କରିବୁ। ବର୍ତ୍ତମାନ ରଥ କାଠ ଆଜି ପୁରୀ ଯାଉଛି, ଏହା ବହୁତ ସୌଭାଗ୍ୟର କଥା। ଗୌରହରି ପଣ୍ଡା ତାଙ୍କ ସତ୍ପୁରୁଷ ପିତୃପୁରୁଷ ଉଦ୍ଧାର ହୁଅନ୍ତୁ ଏବଂ ଜଗନ୍ନାଥ ଉଦ୍ଧାର କରନ୍ତୁ ଏବଂ ତାଙ୍କ ପରିବାର ବୃନ୍ଦ, ପୁତ୍ର କନ୍ୟା, ହେ ଜଗନ୍ନାଥ ତାଙ୍କୁ ସହାୟ।
ମୋ ବାପାଙ୍କର ଶେଷ ଇଚ୍ଛା ଥିଲା ଯେ ସେ ଜଗନ୍ନାଥକୁ ମୁଁ ଫାଶୀ କାଠ ଦେବି। ତେଣୁ ମୋ ବାପା ସ୍ୱର୍ଗରେ, ତେଣୁ ତାଙ୍କ ଆତ୍ମା ସଦ୍ଗତି ହେବା ପାଇଁ ତେଣୁ ଏ ଫାଶୀ କାଠ ଯାଉଛି। ଆମ ପରିବାର ସମସ୍ତେ ଖୁସି। ଏଇ କାଠକୁ ଆମ ପରିବାର ସମସ୍ତେ ଖୁସି।
ଭଗବାନଙ୍କର ଆଶୀର୍ବାଦରୁ କୌଣସି ମାଟିରୁ, କୌଣସି ଗାଁରୁ ଯେତେବେଳେ ରଥ କାଠ ଯାଉଛି, ତେଣୁ ସେଥିପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ଚିରଋଣୀ ଏବଂ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମାଟି, ଏ ଜାତି, ଏ ସମସ୍ତଙ୍କ ପାଇଁ ତାଙ୍କର ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।